କପ୍ତିପଦା ଅଞ୍ଚଳରେ ଶ୍ରୀଯୁକ୍ତ ବେଣୁଧର ବେହେରାଙ୍କ 98ତମ ଜନ୍ମ ଜୟନ୍ତୀ ଅବସରରେ ଏକ ଭବ୍ୟ ସ୍ମୃତି ଚରଣ ଓ ମାଟିଫୁଲ ପତ୍ରିକା ଉନ୍ମୋଚନ ଉତ୍ସବ ଆୟୋଜିତ ହୋଇଥିଲା। ଶ୍ରୀ ବେହେରା ଜଣେ ପ୍ରଖ୍ୟାତ ସମାଜସେବୀ, ସୁଚିକିତ୍ସକ, ଆଦର୍ଶ ଶିକ୍ଷକ ଓ ସୁପରିଚିତ ସାହିତ୍ୟିକ ଭାବେ ଅଞ୍ଚଳରେ ଖ୍ୟାତି ଲାଭ କରିଥିଲେ। ସେ ଓଡ଼ିଶାର ସିଟି ପ୍ରଶିକ୍ଷଣ ପରୀକ୍ଷାରେ ପ୍ରଥମ ସ୍ଥାନ ଅଧିକାର କରିଥିଲେ। ପରେ ଖୋର୍ଦ୍ଧା ରେଲୱେରେ ଶିକ୍ଷକତା ଜୀବନ ଆରମ୍ଭ କରି 7 ବର୍ଷ ପରେ ନିଜ ଗ୍ରାମକୁ ଫେରି ଏକ ଏମ୍ଇ ସ୍କୁଲ ସ୍ଥାପନା କରିଥିଲେ। ତାଙ୍କ ଉଦ୍ୟମରେ ପରେ ହାଇସ୍କୁଲ ଓ କପ୍ତିପଦା ନୂଆସାହି କଲେଜ ସ୍ଥାପିତ ହୋଇଥିଲା। ନିଜ ଗ୍ରାମ ବଡ଼ ଖଲାଡ଼ିଠାରେ ବୈତରଣୀ ଗ୍ରାମ୍ୟ ବ୍ୟାଙ୍କ ଗଠନରେ ମଧ୍ୟ ତାଙ୍କ ଅବଦାନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସେ ଜଣେ ସୁନାମଧନ୍ୟ କବି ଓ ସାହିତ୍ୟିକ ଥିଲେ। ତାଙ୍କ ଦ୍ୱାରା ପ୍ରତିଷ୍ଠିତ ମାଟିଫୁଲ ପତ୍ରିକା ଆଜି 22 ବର୍ଷରେ ପଦାର୍ପଣ କରିବା ଏକ ଗର୍ବର କଥା। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଗିଡ଼ିଆ କଲେଜର ଅବସରପ୍ରାପ୍ତ ଅଧ୍ୟକ୍ଷ ଶ୍ରୀଯୁକ୍ତ ରାଜେନ୍ଦ୍ର ସାମଲ, ମୁଖ୍ୟ ବକ୍ତା ଭାବେ ଶ୍ରୀଯୁକ୍ତ ଭଗବାନ ବେହେରା, ବିଶିଷ୍ଟ ଶିକ୍ଷାବିତ୍ ଶ୍ରୀଯୁକ୍ତ ପ୍ରଫୁଲ୍ଲଚନ୍ଦ୍ର ମହାଲିକ ଓ ଅନ୍ୟାନ୍ୟ ଅତିଥିମାନେ ବେଣୁଧର ସାର୍ଙ୍କ ଜୀବନ ଓ ଆଦର୍ଶ ଉପରେ ଆଲୋକପାତ କରିଥିଲେ। ସେମାନେ କହିଥିଲେ, ତାଙ୍କ ଆଦର୍ଶ ଅନୁସରଣ କଲେ ସମାଜର ସର୍ବାଙ୍ଗୀନ ଉନ୍ନତି ସମ୍ଭବ। ଏହି ଅବସରରେ ମାଟିଫୁଲ ପତ୍ରିକାର ଏପ୍ରିଲ ସଂଖ୍ୟା ଉନ୍ମୋଚନ କରାଯାଇଥିଲା। ଶ୍ରେଣୀ ଅଷ୍ଟମରେ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ଅଧିକାର କରିଥିବା ଛାତ୍ରଛାତ୍ରୀଙ୍କୁ ବେଣୁଧର ସାର୍ ସ୍ମୃତି ସମ୍ମାନ ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମଟି ଶ୍ରୀ ବସନ୍ତ ରାଉଳ ସାର୍ ସଫଳତାର ସହିତ ପରିଚାଳନା କରିଥିଲେ। ଶେଷରେ ଶ୍ରୀ ରାଜେନ୍ଦ୍ର ସାର୍ ଧନ୍ୟବାଦ ଜଣାଇଥିଲେ। ମଧ୍ୟାହ୍ନ ଭୋଜନ ପରେ କାର୍ଯ୍ୟକ୍ରମ ସମାପ୍ତ ହୋଇଥିଲା। ରିପୋର୍ଟ ସନ୍ତୋଷ କୁମାର ଶତପଥୀ, ବିକାଶ ବାର୍ତ୍ତା, କପ୍ତିପଦା, ମୟୂରଭଞ୍ଜ।